ହ୍ୟାଲୋ ଷ୍ଟୁଡେଣ୍ଟସ୍, ଦଧିଚି ଟ୍ୟୁଟୋରିଆଲକୁ ଆପଣମାନଙ୍କୁ ସ୍ୱାଗତ। ତ ପିଲାମାନେ, ଆଜିର ଭିଡ଼ିଓଟି ରହିଛି ଡିପ୍ଲୋମା ରିଲେଟେଡ୍। ଯେଉଁ ପିଲାମାନେ ବି 2022ରେ ନୂଆ କରିକି ଡିପ୍ଲୋମା ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି, ସେଇ ପିଲାମାନଙ୍କ ପାଇଁ ଆଜିର ଏଇ ଇମ୍ପୋର୍ଟାଣ୍ଟ ନୋଟିସଟି ରହିଛି। କେବେ ସେମାନଙ୍କର ନୂଆ ଆଡ଼ମିସନ୍ ଷ୍ଟାର୍ଟ ହେବ ଏବଂ କେବେ ସେମାନେ ଫର୍ମ ଫିଲ୍ଅପ୍ କରିବେ, କେମିତି କ'ଣ କ୍ରାଇଟେରିଆ ରହିଛି, ସେମାନେ କେମିତି ଏଲିଜିବୁଲ୍ ହେଇପାରିବେ ଏଇ ଡିପ୍ଲୋମା ଆଡ଼ମିସନ୍ ପାଇଁ, ସେଇ ବିଷୟରେ ଡିସ୍କସନ୍ କରିବା। ସମସ୍ତ ଟପିକ୍ ଉପରେ ଆଜି ଆମେ ଡିସ୍କସନ୍ କରିବା ପାଇଁ ଯାଉଛେ। ତ କେମିତି ଆପଣମାନେ ଅନଲାଇନ୍ରେ ଫର୍ମ ପକାଇବେ ଏବଂ କେବେ ୟାର ଡେଟ୍ ରହିଛି, କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ରହିଛି, ତା ସାଙ୍ଗରେ TFW scheme କ'ଣ ଏବଂ ତା ସାଙ୍ଗରେ ମୁଁ କହିବି EWS, okay, ଏଇ ଦୁଇଟା ସ୍କିମ୍ କ'ଣ ରହିଛି ଆପଣମାନଙ୍କର ଡିପ୍ଲୋମା ଆଡ଼ମିସନ୍ରେ ଇମ୍ପୋର୍ଟାଣ୍ଟ, ସେଇଟା ମଧ୍ୟ କିଛିଟା ଆମେ ଡିସ୍କସନ୍ କରିବା ପାଇଁ ଯାଉଛେ। ତ ସମସ୍ତ ପିଲାମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ବି ଡିପ୍ଲୋମାରେ ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି, ସିଏ ଲେଟରାଲ୍ ଏଣ୍ଟ୍ରି ପିଲା ହୁଅନ୍ତୁ କିମ୍ବା ଫ୍ରେଶ୍ ପିଲା ହୁଅନ୍ତୁ, ଯେଉଁମାନେ ITI କରିକି ଡିପ୍ଲୋମା ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି, ସେଇ ପିଲାମାନଙ୍କ ପାଇଁ ବି ଇମ୍ପୋର୍ଟାଣ୍ଟ ରହିଛି ଭିଡ଼ିଓଟି। ତା ସହିତ ଯେଉଁମାନେ ମେଟ୍ରିକ୍ ପରେ ଡିପ୍ଲୋମାରେ ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି, ତାର ମଧ୍ୟ ଇମ୍ପୋର୍ଟାଣ୍ଟ ନୋଟିସଟି ଏଇଟା ରହିଛି। ଓକେ, ସେଇ ବିଷୟରେ ଆଜି ଆମେ ଟୋଟାଲି ଡିସ୍କସନ୍ କରିବା। ତା ସହିତ ଆମେ ଡିସ୍କସନ୍ କରିବା କେମିତି ଆପଣ ଗୋଟେ ଭଲ କଲେଜରେ ଆଡ଼ମିଟ୍ ହେଇପାରିବେ ଏବଂ ଯଦି ଆପଣମାନେ ଚାହୁଁଛନ୍ତି ମୋ କଲେଜରେ ଆଡ଼ମିସନ୍ ହେବା ପାଇଁ, ମୁଁ ଯେଉଁଠି ଲେକ୍ଚର ଅଛି ସେଠି ଆଡ଼ମିସନ୍ ହେବା ପାଇଁ, ତ କେମିତି ମୋ ସହିତ କଣ୍ଟାକ୍ଟ କରିବେ, ସେ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ କିଛିଟା ଇନଫର୍ମେସନ୍ ଦେବି। ଏବଂ +2 ଏବଂ ଡିପ୍ଲୋମା ଭିତରେ କ'ଣ ସବୁ ଡିଫରେନ୍ସ ରହିଛି, ଆପଣମାନେ +2 ସାଇନ୍ସ କଲେ କ'ଣ ହେବ ଏବଂ ଡିପ୍ଲୋମା କଲେ କ'ଣ ହେବ, ସେ ବିଷୟରେ ମଧ୍ୟ କିଛିଟା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆପଣମାନଙ୍କୁ ଦେବି। ତ ସମସ୍ତ ଡିଟେଲ୍ସ ଆପଣମାନେ ଏଇଠୁ ହିଁ ପାଇଯାଇପାରିବେ। ଡିପ୍ଲୋମା ଆଡ଼ମିସନ୍ ଆରମ୍ଭ କରିକି, ଫର୍ମ ପକାଇବା ପାଖରୁ ଆରମ୍ଭ କରିକି ଆପଣମାନଙ୍କର ଶେଷ ଆଡ଼ମିସନ୍ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ସହିତ ରହିବି। ତ ସେଇଥିପାଇଁ ସମସ୍ତ ପିଲାଙ୍କୁ ଅନୁରୋଧ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନଙ୍କର ଡିପ୍ଲୋମା ଆଡ଼ମିସନ୍ ରିଲେଟେଡ୍ ସମସ୍ତ ଡିଟେଲ୍ସ ଆପଣମାନେ ଏଇ ଚ୍ୟାନେଲରୁ ହିଁ ପାଇଯାଇପାରିବେ। କେମିତି କାଉନସିଲିଂରେ ଭାଗ ନେବେ, କେମିତି ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ, କ'ଣ ସବୁ ଡକୁମେଣ୍ଟ ଦରକାର ରହିଛି, କେଉଁ ଡେଟ୍ରେ କ'ଣ ଅପଡେଟ୍ ଆସୁଛି, ସବୁ ଡିଟେଲ୍ସ ଆପଣମାନେ ଏଇଠୁ ହିଁ ପାଇଯାଇପାରିବେ। ତା ସହିତ କେମିତି ଗୋଟେ ଭଲ ଡିପ୍ଲୋମା କଲେଜରେ ଆପଣମାନେ ଆଡ଼ମିସନ୍ ନେଇପାରିବେ, ତା ବିଷୟରେ ମଧ୍ୟ ଆମେ ଡିସ୍କସନ୍ କରିବା ଆଗକୁ ଆଗକୁ। ତ ଚାଲନ୍ତୁ ଦେଖିବା କ'ଣ ରହିଛି ଆଜିର ଇମ୍ପୋର୍ଟାଣ୍ଟ ଡିପ୍ଲୋମା ଆଡ଼ମିସନ୍ ନୋଟିସଟି। ତ ଦେଖନ୍ତୁ ପିଲାମାନେ, ଏଇଟା ରହିଛି ନୋଟିସଟି ଡିପ୍ଲୋମା ଆଡ଼ମିସନ୍ 2022, ଓକେ, ଯେଉଁଟାକି ଆଡ଼ଭର୍ଟାଇଜ୍ ଆପଣମାନଙ୍କର ଆସିଥିଲା ଆଡ଼ଭର୍ଟାଇଜ୍ ନମ୍ବର 7206। ଏବଂ ଆପଣମାନେ ଡିପ୍ଲୋମା ଆଡ଼ମିସନ୍ ପାଇଁ କେଉଁ ୱେବସାଇଟ୍ରେ ଦେଖିବେ ନା ସାମ୍ସ, SAMS, okay, ଏଇ ୱେବସାଇଟ୍ ଥ୍ରୋରେ ହିଁ ଆପଣମାନେ ଏଇ ଯେଉଁ ଡିପ୍ଲୋମାର ଆଡ଼ମିସନ୍ରେ ଭାଗ ନେଇପାରିବେ, ତା ସହିତ ଫର୍ମ ପକାଇ ପାରିବେ। ଏଇଟା ହିଁ ୟାର ମେନ୍ ୱେବସାଇଟ୍ ରହିଛି, ଯେଉଁଟାକି ସାମ୍ସ ୱେବସାଇଟ୍। ଏଇଟା ଆପଣମାନେ ନିଜ ନିଜର ଗୁଗୁଲରେ ସର୍ଚ୍ଚ କରିବେ। ସର୍ଚ୍ଚ କଲା ଫଳରେ ଆପଣମାନଙ୍କୁ ଏଇ ୱେବସାଇଟ୍ ଥ୍ରୋରେ ସମସ୍ତ ଡିଟେଲ୍ସ ପାଇଯାଇପାରିବେ। କେମିତି ଫର୍ମ ପକାଇବେ ସେଠି ମଧ୍ୟ ଉପଲବ୍ଧ ଆସିଯିବ। ତ କେଉଁ ଡେଟ୍ରେ ଆପଣମାନଙ୍କର ଫର୍ମ ଫିଲ୍ଅପ୍ ରହିଛି, ସେ ବିଷୟରେ ଜାଣିବା ଆଗକୁ ଆଗକୁ ଏବଂ କ'ଣ ସବୁ କ୍ରାଇଟେରିଆ ରହିଛି, ମାନେ କ'ଣ ସବୁ କଣ୍ଡିସନ୍ ରହିଛି, ଗୋଟେ ପିଲା ଡିପ୍ଲୋମା କେମିତି କରିପାରିବ, ସେ ବିଷୟରେ ମଧ୍ୟ ଜାଣିବା। ତ ଚାଲନ୍ତୁ ଦେଖିବା ସମ୍ପୂର୍ଣ୍ଣ ନୋଟିସଟିକୁ। ତ ଦେଖନ୍ତୁ ପିଲାମାନେ, ନୋଟିସଟି ରହିଛି କ'ଣ ନା admission of first semester diploma in engineering or technology or lateral admission to third semester engineering or technology first semester and first year non engineering courses। ତ ତିନିଟା ଆଡ଼ମିସନ୍ ପାଇଁ ଆସିଛି ନୋଟିସ୍। ଗୋଟିଏ ହେଲା ଫାର୍ଷ୍ଟ ସେମିଷ୍ଟର ଡିପ୍ଲୋମା ଇଞ୍ଜିନିୟରିଂ, ଯେଉଁମାନେ ଆପଣମାନଙ୍କର 10th ପରେ କରିବେ, ସେଇମାନେ ଆପଣମାନଙ୍କର ଫାର୍ଷ୍ଟ ସେମିଷ୍ଟର ଡିପ୍ଲୋମା ଇଞ୍ଜିନିୟରିଂ କରିବେ। ଏବଂ ଯେଉଁମାନେ ଲେଟରାଲ ଏଣ୍ଟ୍ରିରେ ଆଡ଼ମିସନ୍ ନେବେ ଥାର୍ଡ଼ ସେମିଷ୍ଟରରେ ଡାଇରେକ୍ଟ, ଆଉ ତାଙ୍କର 2 ବର୍ଷ ମାତ୍ର କୋର୍ସ ରହିବ, ଓକେ, ଡାଇରେକ୍ଟ ସେମାନେ ସେକେଣ୍ଡ ଇୟରରେ ଆଡ଼ମିସନ୍ ନେବେ। ତ କେଉଁ ପିଲାମାନେ ନେଇପାରିବେ ନା ଯେଉଁମାନେ ITI କରିଥିବେ। ଓକେ, ଯେଉଁ ପିଲାମାନେ ITI କରିଥିବେ ସେମାନେ 2 ବର୍ଷିଆ ଡିପ୍ଲୋମା କରିବେ ଏବଂ ଯେଉଁମାନେ ମେଟ୍ରିକ୍ କରିଥିବେ ସେମାନେ 3 ବର୍ଷିଆ ଡିପ୍ଲୋମା କରିବେ। ଭଲ ଭାବରେ ଶୁଣୁଥିବେ ଧ୍ୟାନ ଦେଇକି, ଗୋଟେ ଗୋଟେ ପଏଣ୍ଟ ବୁଝିଲେ ଆପଣମାନେ ସମସ୍ତେ ଆରାମସେ ସମସ୍ତ ଡିପ୍ଲୋମା ଆଡ଼ମିସନ୍ ରିଲେଟେଡ୍ ଯାହା ବି ଡାଉଟ୍ ରହିଥିବ ଆପଣମାନଙ୍କ ମନରେ, ସବୁ କିଛି କ୍ଲିୟର ହେଇଯିବ। ତ ଥାର୍ଡ଼ ସେମିଷ୍ଟର ସେମାନେ ଡାଇରେକ୍ଟ ଆଡ଼ମିସନ୍ ହେବେ, କାହିଁକି ନା ସେମାନେ ITI ପରେ ଡିପ୍ଲୋମାରେ ଆଡ଼ମିସନ୍ ନେବେ। ଏବଂ ଯେଉଁମାନେ ନନ୍ ଟେକ୍ନିକାଲ ରହିଛନ୍ତି, ସେମାନଙ୍କର ମଧ୍ୟ ଆଡ଼ମିସନ୍ ଷ୍ଟାର୍ଟ ହେଇଯାଇଛି। ତ ଦେଖନ୍ତୁ ପିଲାମାନେ, କ'ଣ ରହିଛି ନୋଟିସଟି। Diploma admission 2022 shall be conducted through online application in SAMS portal, ଯେଉଁଟାକି ମୁଁ ଆପଣମାନଙ୍କୁ କହିଲି ୱେବସାଇଟ୍ଟା SAMS, okay, SAMS portal by eligible candidate for admission into first semester diploma courses engineering or technology, Lateral entry admission to the eligible candidate to third semester diploma engineering technology ଏବଂ first semester first year non engineering for the session 2022-23। ତ 2022-23ରେ ଯେଉଁମାନେ ନୂଆ ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି ଦଶମ ପରେ, ITI ପରେ ଏବଂ ଯେଉଁ ନନ୍ ଟେକ୍ନିକାଲ ସବୁ ରହିଛି ଡିପାର୍ଟମେଣ୍ଟ ଗୁଡ଼ିକ, ସେଇଗୁଡ଼ିକର ଆପଣମାନେ ଆଡ଼ମିସନ୍ ନେଇପାରିବେ। ତ ତା ପାଇଁ କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ରହିଛି, ଚାଲନ୍ତୁ ଗୋଟେ ଗୋଟେ କରିକି ଦେଖିନେବା। ଏଠି ଦେଖନ୍ତୁ, ଲେଖା ହେଇଛି ଫାଷ୍ଟ ଏଲିଜିବିଲିଟି। ପଏଣ୍ଟ ଏରେ କ'ଣ ଆସିଲା ନା admission to first semester engineering and technology। ଯେଉଁମାନେ ଫ୍ରେଶ୍ ପିଲା ଡିପ୍ଲୋମାରେ ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି ଦଶମ ପରେ, ଯେଉଁମାନେ ପାସ୍ କେଉଁ କ'ଣ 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 ପାସ୍ କରିଥିବା ଦରକାର ନା pass in HSC examination or 10th standard examination conducted declare equivalent by BSE Odisha. Okay, ଆପଣମାନେ ଦଶମ ପାସ୍ କରିଥିବା ଦରକାର କିମ୍ବା +2 ପାସ୍ କରିଥିଲେ ମଧ୍ୟ ଆପଣମାନେ ଏଇ ଡିପ୍ଲୋମା ଆଡ଼ମିସନରେ ଭାଗ ନେଇପାରିବେ। +2 ସାଇନ୍ସ ହଉ, ଆର୍ଟ୍ସ ହଉ, ଯାହା କୌଣସି ଆପଣମାନେ ଯଦି କୋର୍ସ କରିଥିବେ +2 ପରେ, ତାହେଲେ ସେମାନେ ମଧ୍ୟ ଡିପ୍ଲୋମାରେ ଆଡ଼ମିସନ୍ ନେଇପାରିବେ। ତାପରେ ଯିବା ଆମେ 2 ନମ୍ବର ପଏଣ୍ଟକୁ। କ'ଣ ଲେଖା ହେଇଛି ଦେଖନ୍ତୁ ନା admission to third semester under lateral entry scheme for eligibility candidate। ମାନେ ଯେଉଁମାନେ ଲେଟରାଲ ଏଣ୍ଟ୍ରିରେ ଆଡ଼ମିସନ୍ ନେବେ ଥାର୍ଡ ସେମିଷ୍ଟରରେ, ଡାଇରେକ୍ଟ ଯାଇକି ସେକେଣ୍ଡ ଇୟରରେ ଆଡ଼ମିସନ୍ ନେବେ, ତାଙ୍କ ପାଇଁ କ'ଣ ରହିଛି ଏଲିଜିବିଲିଟି କ୍ରାଇଟେରିଆ ନା ସେମାନେ pass in +2 science examination from CHSE. Okay, ସେମାନେ +2 ସାଇନ୍ସ ପାସ୍ କରିଥିବା ଦରକାର। ଓକେ, ସାଇନ୍ସ କେବଳ ପିଲାମାନେ, ଆର୍ଟ୍ସ କି କମର୍ସ ହେଲେ ଆପଣମାନଙ୍କର ଚଳିବନି। ଯେଉଁମାନେ ଲେଟରାଲ ଏଣ୍ଟ୍ରିରେ ଆଡ଼ମିସନ୍ ନେବେ, ସେମାନେ କେବଳ +2 ସାଇନ୍ସ ପଢ଼ିଥିବା ଦରକାର। ତା ସହିତ ଆପଣମାନଙ୍କର କ'ଣ ରହିଥିବ କୋର୍ସେସ୍ ନା PCM ରହିଥିବ, ନହେଲେ +2 vocational 2 year courses କରିଥିବେ ଇନ୍ ଏନି ଇଞ୍ଜିନିୟରିଂ ଟ୍ରେଡ୍। ତା ସହିତ 2 year ITI engineering trade, ଯଦି ଆପଣମାନେ ITIର କୌଣସି କୋର୍ସେସ୍ କରୁଛନ୍ତି 2 ବର୍ଷିଆ, ତାହେଲେ ସେମାନେ ମଧ୍ୟ ଲେଟରାଲ ଏଣ୍ଟ୍ରିରେ ଭାଗ ନେଇ ପାରିବେ। Okay, pass in HSC examination, 10th standard examination conducted declare equivalent to BSE. ସେମାନେ ଦଶମ ବି ପାସ୍ କରିଥିବେ, ITI ବି ପାସ୍ କରିଥିବେ, ସେଇ ପିଲାମାନେ ହିଁ ଏଇ ଲେଟରାଲ ଏଣ୍ଟ୍ରି ସ୍କିମ୍ରେ ଭାଗ ନେଇ ପାରିବେ, ଯେଉଁମାନେ ଡାଇରେକ୍ଟ ଯାଇକି ଥାର୍ଡ ସେମିଷ୍ଟରରେ ଆଡ଼ମିସନ୍ ନେବେ। ତ ଏତିକି ରହିଲା ଆପଣମାନଙ୍କର ପାଠ ଅନୁଯାୟୀ, ମାନେ ଏତିକି ପାଠ ପଢ଼ିଥିଲେ ଆପଣମାନେ ଫ୍ରେଶରେ ଆଡ଼ମିସନ୍ ନେଇପାରିବେ, ଏଠି ଲେଟରାଲରେ ଆଡ଼ମିସନ୍ ନେଇପାରିବେ। ଏବେ ଯିବା ଆମେ ଏଜ୍କୁ। ଓକେ, ଦେଖନ୍ତୁ ପିଲାମାନେ, କେତେ ବୟସ ରହିଥିବା ଦରକାର ନା minimum age 14 years for all courses except mining, drilling and minimum 16 year for mining and drilling. Mining ଆଉ ଡ୍ରିଲିଂ କୋର୍ସେସ୍ ପାଇଁ ଆପଣମାନଙ୍କୁ 16 ବର୍ଷ ହେଇଥିବା ଦରକାର। ଆଉ ଯେଉଁ ଅନ୍ୟ ସବୁ କୋର୍ସେସ୍ ରହିଲା, ମେକାନିକାଲ, ସିଭିଲ୍, ଇଲେକ୍ଟ୍ରିକାଲ, ଡିପ୍ଲୋମାରେ ଯେକୌଣସି କୋର୍ସେସ୍ କରିବେ, ତା ପାଇଁ ଆପଣମାନଙ୍କର ମିନିମମ୍ 14 ବର୍ଷ ହେଇଥିବା ଦରକାର। ଓକେ, 14 ବର୍ଷ ତଳକୁ ପିଲାମାନେ ଆଡ଼ମିସନ୍ ନେଇପାରିବେ ନାହିଁ। ଆଉ ମ୍ୟାକ୍ସିମମ୍ ସେମିତି କିଛି ଏଜ୍ ଲିମିଟ୍ ନାହିଁ। ଆପଣମାନଙ୍କର 20 ବର୍ଷ, 30 ବର୍ଷ, 40 ବର୍ଷ ହେଲେ ମଧ୍ୟ ଆପଣମାନେ ଆଡ଼ମିସନ୍ ନେଇପାରିବେ ଡିପ୍ଲୋମାରେ। ଦେନ୍ ଦେଖନ୍ତୁ ରିଜର୍ଭେସନ୍, କେଉଁ ପିଲାମାନଙ୍କ ପାଇଁ କେତେ ପରସେଣ୍ଟ ରିଜର୍ଭେସନ୍ ସିଟ୍ ରହିଛି। ଦେଖନ୍ତୁ, ଲେଖା ହେଇଛି reservation under different category will be applicable for candidate whose parents are residents and nativity of Odisha. କେବଳ ଓଡ଼ିଶା ଲୋକମାନଙ୍କ ପାଇଁ ହିଁ ଏଇ ରିଜର୍ଭେସନ୍ ମାନେ କ୍ରାଇଟେରିଆଟା ରହିଛି। ଓଡ଼ିଶା ବାହାର ପିଲାମାନଙ୍କ ପାଇଁ ରିଜର୍ଭେସନ୍ ସେମିତି କିଛି ନାହିଁ। Further, children or ward of All India Civil Service officer serving state Odisha can available reservation on under category SC ST. SC ST ପିଲାମାନଙ୍କ ପାଇଁ ରିଜର୍ଭେସନ୍ କେବଳ ରହିବ। ଓକେ, ଆଉ ଯେଉଁମାନେ ଆଉଟସାଇଡ୍ ଓଡ଼ିଆ ପିଲା ରହିଛନ୍ତି, ମାନେ ଓଡ଼ିଶା ଷ୍ଟେଟ୍ ବାହାରେ ଯେଉଁମାନେ ଥିବେ, ଦେଖନ୍ତୁ ଏଇଠି ଲେଖା ହେଇଛି ଆଉଟସାଇଡ୍ ଷ୍ଟେଟ୍ କ୍ୟାଣ୍ଡିଡେଟ୍ସ, ମାନେ ଯେଉଁମାନେ ୱେଷ୍ଟ ବେଙ୍ଗଲ ପିଲା ଆସୁଛନ୍ତି, ବିହାର ପିଲା ଆସୁଛନ୍ତି, ଝାଡ଼ଖଣ୍ଡ ପିଲା ଆସୁଛନ୍ତି, ସେମାନଙ୍କ ପାଇଁ କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ରହିଛି ସେଟା ଦେଖିବା ଏବେ ଆମେ ନା outside state candidate fulfil eligibility criteria are also eligible for, ଏଇଟା ଦେଖନ୍ତୁ, admission to first semester of 3 year diploma engineering courses against 15% reservation for all them in private engineering school and polytechnic only. ତ ଆପଣମାନଙ୍କର ପ୍ରାଇଭେଟରେ 3 ଇୟର୍ର ଫୁଲଫିଲ୍ କରିପାରୁଥିବେ। ଓକେ, ଯେଉଁମାନେ ବାହାର ପିଲା ରହିଛନ୍ତି, ଅଦର ଷ୍ଟେଟ୍ ପିଲାମାନେ ରହିଛନ୍ତି, ସେମାନେ ମଧ୍ୟ କ'ଣ କରିପାରିବେ ନା ଏଇ 15% ସିଟ୍ ସେମାନଙ୍କ ପାଇଁ ରିଜର୍ଭେସନ୍ ଥିବ ସେଇ କଲେଜ ମାନଙ୍କରେ, ସେମାନେ ଯାଇକି ଆଡ଼ମିସନ୍ ନେଇପାରିବେ। ଯେଉଁମାନେ ବିହାର କିମ୍ବା ଝାଡ଼ଖଣ୍ଡ କିମ୍ବା ୱେଷ୍ଟବେଙ୍ଗଲ ଯେକୌଣସି ଆପଣମାନଙ୍କ ଷ୍ଟେଟ୍ରୁ ଆସୁଛନ୍ତି, ସେମାନେ ମଧ୍ୟ ଏଥିରେ ଭାଗ ନେଇପାରିବେ। ତା ସହିତ ସେମାନେ ଲେଟରାଲ ଏଣ୍ଟ୍ରିରେ ମଧ୍ୟ ଭାଗ ନେଇପାରିବେ, ସେମାନେ ଲେଟରାଲ ଏଣ୍ଟ୍ରିରେ ବି ଆଡ଼ମିସନ୍ ନେଇପାରିବେ। ଦେନ୍ ଦେଖନ୍ତୁ, ଆସିଲା 2 ନମ୍ବର ପଏଣ୍ଟ, ଯେଉଁଟାକି admission to non engineering diploma courses। ଯେଉଁମାନେ ନନ୍ ଇଞ୍ଜିନିୟରିଂ ଡିପ୍ଲୋମା କରିବା ପାଇଁ ଚାହୁଁଛନ୍ତି, ଯେମିତି କୋର୍ସ ଗୁଡ଼ା କ'ଣ ନା ମଡ଼ର୍ଣ୍ଣ ଅଫିସ୍ ମ୍ୟାନେଜମେଣ୍ଟ, MOM, ତା ସହିତ ହୋଟେଲ ମ୍ୟାନେଜମେଣ୍ଟ ଯେଉଁମାନେ କରିବେ କିମ୍ବା ବ୍ୟୁଟି କଲଚର ଯେଉଁମାନେ କରିବେ, ସେମାନଙ୍କ ପାଇଁ ଏଇସବୁ କ୍ରାଇଟେରିଆ ରହିଛି। ସେମାନେ ମଧ୍ୟ ଚାହିଁଲେ ଏଇଠି ଚେକ୍ କରି ପାରିବେ। ଓକେ, ତ ବେସିକାଲି ଆମ ପିଲାମାନେ ଦେଖିବେ, ଯେଉଁମାନେ କି ଡିପ୍ଲୋମା କରିବା ପାଇଁ ଅଧିକ ପିଲା ଇଣ୍ଟରେଷ୍ଟେଡ୍ ଅଛନ୍ତି, ତ ଡିପ୍ଲୋମା କରିବା ପାଇଁ ସେଇ ସବୁ ଇଲିଜିବିଲିଟି କ୍ରାଇଟେରିଆ ରହିଛି। ଦେନ୍ ଦେଖନ୍ତୁ କ'ଣ ଲେଖାଯାଇଛି ନା, for more details, the information brochure shall be made available in the website www.dtetodisha.gov.in। ଅଧିକ ଜାଣିବା ପାଇଁ ଆପଣମାନଙ୍କୁ ଏଇ ୱେବସାଇଟ୍କୁ ଯିବା ପାଇଁ ପଡ଼ିବ। ଦେନ୍ ଦେଖିବା ଆମେ ଫର୍ମ ଫିଲ୍ଅପ୍ ପାଇଁ ଯେଉଁ ଆପଣମାନଙ୍କର ଫର୍ମ ବାହାରିବ, କେତେ ତାରିଖ ବାହାରିବ ସେଟା ଆମେ ଦେଖିବା। ତା ସହିତ ଫର୍ମ ଫିଲ୍ଅପ୍ ଯେଉଁ ଆପଣମାନେ କରିବେ, କେତେ ଟଙ୍କା ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଦେଖନ୍ତୁ ଲେଖା ହେଇଛି, candidate should read the information brochure carefully and apply through online mode only. Okay, କେବଳ ଆପଣମାନେ ଅନଲାଇନ୍ରେ ହିଁ ଆପଣମାନଙ୍କର ଆପ୍ଲିକେସନ୍ ଫର୍ମଟିକୁ ଦାଖଲ କରିପାରିବେ। କେତେ ଟଙ୍କା ରହିଛି ନା 200 ଟଙ୍କା ରହିଛି SC, ST ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ଯେଉଁ ପିଲାମାନେ SC, ST category ରହିଛନ୍ତି ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ରହିଛନ୍ତି, ସେମାନଙ୍କ ପାଇଁ 200 ଟଙ୍କା ଫର୍ମ ଫିଲ୍ଅପ୍ ପଡ଼ିବ ଏବଂ 300 ଟଙ୍କା ଫର୍ ମେଲ୍ କ୍ୟାଣ୍ଡିଡେଟ୍। ଆଉ ଯେଉଁ ସବୁ ଆପଣମାନଙ୍କର ରହିଲା ଫିଜିକାଲି ଚ୍ୟାଲେଞ୍ଜ କିମ୍ବା ଆପଣମାନଙ୍କର ଅଲଗା ସବୁ କ୍ୟାଟାଗୋରୀ ରହିଲା, ଜେନେରାଲ କ୍ୟାଟାଗୋରୀ, ସେମାନେ 300 ଟଙ୍କା ଦେଇକି ନିଜ ନିଜର ଫର୍ମଟିକୁ ଫିଲ୍ଅପ୍ କରିପାରିବେ। ଏବଂ ଫର୍ମ ଫିଲ୍ଅପ୍ କଲାବେଳେ ସେମାନେ ଏଇ ଯେଉଁ ATM card, debit card ଏସବୁ ୟୁଜ୍ କରିକି ସେମାନେ ଏଇ ଯେଉଁ ପଇସାଟାକୁ କାଟିବେ। ଓକେ, ଦେନ୍ ଡେଟ୍ କେବେ ରହିଛି ଦେଖିବା ଚାଲନ୍ତୁ, କେଉଁ ଡେଟ୍ରେ ଆପଣମାନଙ୍କର ଫର୍ମ ବାହାରୁଛି। ଓକେ, ଇମ୍ପୋର୍ଟାଣ୍ଟ ଡେଟ୍ସ ଏଠି ଲେଖା ହେଇଛି ଦେଖନ୍ତୁ, availability of online application for third semester lateral entry। ଯେଉଁମାନେ ଲେଟରାଲ ଏଣ୍ଟ୍ରି ଭାଗ ନେବା ପାଇଁ ଚାହୁଁଛନ୍ତି ଥାର୍ଡ ସେମିଷ୍ଟର ପିଲା, ସେମାନଙ୍କର ଫର୍ମ ବାହାରିବ 27/6/2022, ମାନେ 27 ଜୁନରୁ ଆପଣମାନଙ୍କର ଫର୍ମ ବାହାରିବ ଏବଂ ଶେଷ ହେବ 23/7/2022, ମାନେ 23 ଜୁଲାଇରେ ଆପଣମାନଙ୍କର ଫର୍ମ ପକା ଶେଷ ହୋଇଯିବ। ଯେଉଁମାନେ ଲେଟରାଲ ଏଣ୍ଟ୍ରି ଥାର୍ଡ ସେମିଷ୍ଟରରେ ଡାଇରେକ୍ଟ ଆଡ଼ମିସନ୍ ହେବା ପାଇଁ ଚାହୁଁଛନ୍ତି, ମାନେ ITI କରିଥିବା ପିଲାମାନେ। ଏବଂ ଯେଉଁମାନେ ଫ୍ରେଶ୍ ପିଲା ରହିଛନ୍ତି, ଫାର୍ଷ୍ଟ ସେମିଷ୍ଟର ଫାର୍ଷ୍ଟ ଇୟରରେ ଆଡ଼ମିସନ୍ ନେବେ, ସେମାନଙ୍କର ଡେଟ୍ କେବେ ରହିଛି ନା ଫାର୍ଷ୍ଟ ସେମିଷ୍ଟର ଏବଂ ଇୟର ଷ୍ଟୁଡେଣ୍ଟ 27/6/2022ରୁ ଆରମ୍ଭ କରିକି 24/7/2022, ମାନେ 27 ଜୁନରେ ଆପଣମାନଙ୍କର ସାର୍ଟିଫିକେଟ୍ ବାହାରିବ, ସରି, ଆପଣମାନଙ୍କର ଫର୍ମ ବାହାରିବ ଏବଂ 24/7/2022 ପର୍ଯ୍ୟନ୍ତ ବା 24 ଜୁଲାଇ ପର୍ଯ୍ୟନ୍ତ ଆପଣମାନେ ଫର୍ମଟିକୁ ଆପ୍ଲାଏ କରିପାରିବେ। ତ ଏତିକି ଥିଲା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଡେଟ୍, କ୍ରାଇଟେରିଆ ସବୁ କ'ଣ ରହିଛି, ଓକେ, ସବୁ କିଛି ତ କହିଦେଲି। ଦେନ୍ ଯେଉଁ ପିଲାମାନେ ଡିପ୍ଲୋମାରେ ଆଡ଼ମିସନ୍ ହେବା ପାଇଁ ଚାହୁଁଛନ୍ତି ଗୋଟେ ଭଲ କଲେଜରେ ଏବଂ ଯଦି ଚାହୁଁଛନ୍ତି ସେମାନେ ମୁଁ ଯେଉଁଠି ଲେକ୍ଚରସିପ୍ କରୁଛି ସେଇ ଜାଗାରେ ଆସିକି ଆଡ଼ମିସନ୍ ନେବେ, ଏଠି ସବୁ କିଛିର ଫ୍ୟାସିଲିଟି ଅଛି। SC, ST ପିଲାଙ୍କ ପାଇଁ ରହିବା, ଖାଇବା ଏବଂ ପଢ଼ା ସବୁକିଛି ଫ୍ରିରେ ହେଇପାରିବ। ଓକେ, ସେମାନଙ୍କୁ ଷ୍ଟାଇପେଣ୍ଡ ମିଳିବ। ସେଇ ଷ୍ଟାଇପେଣ୍ଡ ପଇସାରେ ସେମାନଙ୍କର ଯେଉଁ ଆପଣମାନଙ୍କର ରହିବା, ଖାଇବା, ତା ସହିତ ପଢ଼ା ସବୁକିଛି ଆପଣମାନେ ଫ୍ରିର ପାଇଯାଇପାରିବେ। ଓକେ, ତା ସହିତ ସମସ୍ତ ଫ୍ୟାସିଲିଟି ଆପଣମାନଙ୍କୁ ମିଳିବ, ଯେମିତିକି ପଢ଼ାର କ୍ୱାଲିଟି, ଓକେ, ସବୁ ଜିନିଷ ଆପଣମାନଙ୍କୁ ଏଇଠି ଆରାମସେ ମିଳିଯାଇପାରିବ। ଯଦି ଆପଣମାନେ ପଢ଼ିବା ପାଇଁ ଚାହୁଁଛନ୍ତି ଭଲସେ ଏବଂ ମୋ ଗାଇଡେନ୍ସରେ ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କଣ୍ଟାକ୍ଟ କରିପାରିବେ। ମୁଁ ଡେସ୍କ୍ରିପସନ୍ ବକ୍ସରେ ମୋ ମେଲ୍ ID ଦେଇଦେବି, ଯେଉଁଟାକି dadhichitutorial@gmail.com ରହିଛି। ଓକେ, ସେଇ ମେଲ୍ ID ଥ୍ରୋରେ ମୋତେ ମେଲ୍ କଲେ ମୁଁ କଣ୍ଟାକ୍ଟ ନମ୍ବର ସେଇଠି ଦେବି। କଣ୍ଟାକ୍ଟ ନମ୍ବର ଥ୍ରୋରେ ମୋ ସାଙ୍ଗରେ କଥା ହେଇକି ଆପଣମାନେ ଆରାମସେ ଆଡ଼ମିସନ୍ କରେଇ ନେଇ ପାରିବେ। ଯଦି ଆପଣମାନେ ଅନ୍ୟ କୌଣସି କଲେଜରେ ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ମୋତେ ମେଲ୍ କରନ୍ତୁ। ମେଲ୍ ID ଥ୍ରୋରେ ମୁଁ ଆପଣମାନଙ୍କୁ ଜଣେଇଦେବି କେମିତି ଆଡ଼ମିସନ୍ ନେବେ ଏବଂ ସମସ୍ତ ଡିଟେଲ୍ସ ଭିଡ଼ିଓ ଆପଣମାନଙ୍କର ଚ୍ୟାନେଲରେ ହିଁ ମିଳିବ। ଯେହେତୁ ଆମ କଲେଜଟି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ରହିଛି, ଯଦି କୌଣସି ପିଲା ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି ଡିପ୍ଲୋମାରେ କୌଣସି କଲେଜରେ, ତାହେଲେ ମୋ ସହିତ କଣ୍ଟାକ୍ଟ କରନ୍ତୁ। ମୁଁ ସେମାନଙ୍କୁ ହେଲ୍ପ କରିବା ପାଇଁ ଚେଷ୍ଟା କରିବି। ବାଲେଶ୍ୱର କିମ୍ବା ମୟୂରଭଞ୍ଜ, ଏଇ ପାଖାପାଖି ଦୁଇଟା ଡିଷ୍ଟ୍ରିକ୍ଟ ରହିଛି। ଯେହେତୁ ଆମେ ବିଲଙ୍ଗ କରୁଛୁ ବାଲେଶ୍ୱରରୁ, ତ ଆପଣମାନେ ଯଦି ଚାହୁଁଛନ୍ତି ଆଡ଼ମିସନ୍ ନେବା ପାଇଁ ବାଲେଶ୍ୱର, ମୟୂରଭଞ୍ଜ ଭିତରେ, ତାହେଲେ ଆପଣମାନଙ୍କୁ କଣ୍ଟାକ୍ଟ କରି ମୋତେ ମେଲ୍ ID ଥ୍ରୋରେ ମୁଁ ସେମାନଙ୍କୁ କଣ୍ଟାକ୍ଟ ନମ୍ବର ଦେବି। କଣ୍ଟାକ୍ଟ ନମ୍ବର ଥ୍ରୋରେ ମୋ ସାଙ୍ଗରେ କଣ୍ଟାକ୍ଟ କଲେ ମୁଁ ସେମାନଙ୍କର ଆଡ଼ମିସନ୍ ପ୍ରୋସିଡ଼ିଓର ସବୁକିଛି ବତେଇଦେବି। ତା ସହିତ ଜେନେରାଲ ପିଲାମାନଙ୍କର କୋର୍ସ ଫି କେତେ ରହିଥାଏ ନା 26,500 ଟଙ୍କା ରହିଥାଏ ଜେନେରାଲ ପିଲାମାନଙ୍କର। ତ ସେତିକି ଟଙ୍କା ସେମାନଙ୍କୁ ଦେବା ପାଇଁ ପଡ଼ିବ ଆଡ଼ମିସନ୍ ସମୟରେ। ଦେନ୍ ସେମାନଙ୍କର ଫର୍ମ ଫିଲ୍ଅପ୍ ଫି ରହିଛି ଅଲଗା ଅଲଗା ସେମିଷ୍ଟରରେ, ସେମାନେ କେମିତି କ'ଣ କରିବେ ସେ ବିଷୟରେ ମଧ୍ୟ ମୁଁ ସେମାନଙ୍କୁ ଡିଟେଲ୍ସରେ ବତେଇଦେବି। ଦେନ୍ ମୁଁ କହିଥିଲି ପିଲାମାନେ, ଦୁଇଟା ସ୍କିମ୍ ରହିଛି, ଗୋଟେ ହେଲା TFW scheme ଆଉ EWS scheme. Okay, ଯେଉଁ ପିଲାମାନେ ଇକୋନୋମିକାଲ ୱିକର ସେକ୍ସନରେ ଅଛନ୍ତି, ଯେଉଁମାନଙ୍କର ବାର୍ଷିକ ଇନକମ୍ ବହୁତ କମ୍ ଅଛି, ତାଙ୍କର ଜମିବାଡ଼ି ବହୁତ କମ୍ ଅଛି, ଗୋଟେ ଡିସମିଲ୍ 2 ଡିସମିଲ୍ ଜମି ଅଛି, ଏଇ EWS certificate କେଉଁଠୁ ବାହାରେ ଯାଏ? ତହସିଲରୁ ବାହାରେ। ଯଦି ଆପଣମାନଙ୍କର EWS ଥ୍ରୋରେ ଆଡ଼ମିସନ୍ ହେବାର ଅଛି, ଆପଣମାନେ ଯାଇ କଣ୍ଟାକ୍ଟ କରନ୍ତୁ। EWS ପିଲାମାନଙ୍କୁ କେତେ ଟଙ୍କା ଦେବା ପାଇଁ ପଡ଼ିବ ନା 6500 ଟଙ୍କା ଆପଣମାନଙ୍କର କୋର୍ସ ଫି ରହିଛି, ବହୁତ କମ୍ ରହିଛି। ଏତିକି ଟଙ୍କା ଦେଇକି ଆପଣମାନେ ଆଡ଼ମିସନ୍ ହେଇପାରିବେ। ସେଇଭଳି TFW ମଧ୍ୟ ସେଇ 6500 ରହିଛି ଏବଂ ଯେଉଁ ପିଲାମାନଙ୍କର ବାପାଙ୍କର ଇନକମ୍ 2.5 ଲକ୍ଷ ଟଙ୍କା ତଳକୁ ଥିବ, ସେଇ ପିଲାମାନେ ଏଥିରେ ଆପ୍ଲାଏ କରିପାରିବେ। ଏବଂ ସମସ୍ତ କଲେଜରେ କିଛି କିଛି ସିଟ୍ ଥାଏ, ଯେମିତିକି 15ଟା 20ଟା ଏମିତି ସିଟ୍ ଥାଏ, ସେଇଗୁଡ଼ିକରେ ସେମାନେ ଆଡ଼ମିସନ୍ ନେଇପାରିବେ। ସବୁ ପିଲା ଏଥିରେ ଆଡ଼ମିସନ୍ ନେଇପାରିବେନି। ଓକେ, ଜେନେରାଲ ପିଲା ଯେଉଁମାନେ ରହିଛନ୍ତି ଏବଂ ତାଙ୍କର ବାପାଙ୍କର ଇନକମ୍ 2.5 ଲକ୍ଷ ଟଙ୍କା ତଳକୁ ରହିଛି, ବାପା ମାଆଙ୍କ ଇନକମ୍ 2.5 ଲକ୍ଷ ଟଙ୍କା ତଳକୁ ରହିଛି, ସେଇମାନେ ଏଇ TFW scheme ମାନେ ଟ୍ୟୁସନ୍ ଫି ୱେଭର ଗ୍ରୁପ୍। ଯେଉଁମାନଙ୍କର ଇନକମ୍ ସାର୍ଟିଫିକେଟ୍ 2.5 ଲକ୍ଷ ଟଙ୍କା ତଳକୁ ବାହାରି ପାରିବ, ସେଇମାନେ ଏଥିରେ ଆପ୍ଲାଏ କରିପାରିବେ। ଏବଂ କନଫର୍ମ ନୁହେଁ ଯେ ସେମାନଙ୍କର ସେଇ କଲେଜରେ ସେଇ TFW ହେଇଯିବ ବୋଲି। ଯଦି ସେଥିରେ ସିଟ୍ ଫାଙ୍କା ଥିବ, ତାହେଲେ TFW ହେବ। ଯଦି ସିଟ୍ ଫାଙ୍କା ନଥିବ, ତାହେଲେ ଆପଣମାନଙ୍କୁ ଜେନେରାଲରେ ଆଡ଼ମିସନ୍ ହେବା ପାଇଁ ପଡ଼ିବ, ଯେଉଁଟାକି 26,500 ଟଙ୍କା ଦେଇକି ଆଡ଼ମିସନ୍ ହେବା ପାଇଁ ପଡ଼ିବ। ତ ଆଡ଼ମିସନ୍ ରିଲେଟେଡ୍ ଯେକୌଣସି ଯାହାର ଡାଉଟ୍ ଅଛି, ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ଓକେ, କମେଣ୍ଟ ସେକ୍ସନରେ ମୋତେ ମଧ୍ୟ କମେଣ୍ଟ କଲେ ମୁଁ ସେମାନଙ୍କ ସହିତ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରିବି। ସେମାନଙ୍କୁ ମେଲ୍ ID ମଧ୍ୟ ପ୍ରୋଭାଇଡ଼ କରିବି। କଣ୍ଟାକ୍ଟ ନମ୍ବର ଥ୍ରୋରେ ଆପଣମାନେ ଚାହିଁଲେ ଆଡ଼ମିସନ୍ ହେଇପାରିବେ। ଆଡ଼ମିସନ୍ରେ କ'ଣ କ'ଣ ଫ୍ୟାସିଲିଟି ମିଳିବ, ସବୁ କିଛି ବିଷୟରେ ଆମେ ଏଠି ଡିସ୍କସନ୍ କରିପାରିବା। ଓକେ, ଟୋଟାଲ୍ ଆଡ଼ମିସନ୍ ପ୍ରୋସେସ୍ରେ ମୁଁ ଆପଣମାନଙ୍କ ସହିତ ରହିବି। ଓକେ, ଯେମିତି ଆପଣମାନେ ଆଡ଼ମିସନ୍ ଭଲରେ ଭଲରେ ହେଇଯାଇପାରିବେ, ସେ ବିଷୟରେ ମଧ୍ୟ ଆମେ ଡିସ୍କସନ୍ କରିବା। ତ ସମସ୍ତ ପିଲାଙ୍କୁ ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଥିବେ, କାହିଁକିନା ଯେତେବେଳେ ବି ଭିଡ଼ିଓ ପଡ଼ିବ, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଚାଲିଯିବ। ଓକେ ପିଲାମାନେ, ଯାହାର ବି ଯାହା ଡାଉଟ୍ ଅଛି, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ନିହାତି କରନ୍ତୁ। ତ ପିଲାମାନେ, ରହିଲି। ପୁଣି ଦେଖା ହେବ ଆଉ ଏକ ନୂଆ ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।